ମମିତା ମେହେର ହତ୍ୟା ମାମଲାରେ ପୁଣି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ କହିଛନ୍ତି, ବିଜେଡି କହିଲା ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ଏବଂ ଅଦାଲତକୁ ଯିବା କଥା ମଧ୍ୟ କହିଲେ। ତେବେ ଯଦି ଅଦାଲତ ତଦନ୍ତ କରିବ, ତେବେ ପୋଲିସ କ'ଣ କରିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପୁଥିଲେ। We are not saying that.
ବସ୍ଙ୍କ ବିରୋଧରେ ପୋଲିସ କିପରି ତଦନ୍ତ କରିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
Second, ଯୋଉ ରାୟପୁରରେ ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି,
ତେବେ ମନ୍ତ୍ରୀ ଗଣମାଧ୍ୟମରେ ହାଲୁକା ବିବୃତ୍ତି ଦେଇ ଖସିପାରିବେ ନାହିଁ। ସମ୍ପୃକ୍ତି ଅଛି କି ନାହିଁ, ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ସତ୍ୟପ୍ରକାଶ ନାୟକ।
so it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପୁଥିଲେ।
ତେବେ ପୋଲିସ ଦିବ୍ୟଶଙ୍କରଙ୍କୁ କାହିଁକି ଜେରା କରୁନି କି ତଦନ୍ତ ପରିସରକୁ ନେଉନାହାନ୍ତି ଏବଂ ରାୟପୁର ବୈଠକ ସମ୍ବନ୍ଧରେ କାହିଁକି ସିଡିଆର୍ ଯାଞ୍ଚ ହେଉନି ବୋଲି ପୋଲିସ ପ୍ରଶ୍ନ କରୁନି କି ମନ୍ତ୍ରୀ ସେଠାକୁ ଯାଇନାହାନ୍ତି।
We are not saying that. Second, ଯୋଉ ରାୟପୁରରେ ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି,
ଏହା ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ରକ୍ତ ଯଦି ଫର୍ଜିର ନୁହେଁ ଫୌଜିର, ତେବେ ସେ ଇସ୍ତଫା ଦିଅନ୍ତୁ।
so it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପୁଥିଲେ।
10 ଦିନରେ ମଧ୍ୟରେ ଇସ୍ତଫା ନଦେଲେ ଓଡ଼ିଶା ବନ୍ଦ କରିବ କଂଗ୍ରେସ।
We are not saying that.
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି।
Second, ଯୋଉ ରାୟପୁରରେ ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି,
ବିଜେଡିର ଗୋଟିଏ ଷ୍ଟାଣ୍ଡ ଆଇନ ଅନୁଯାୟୀ କାର୍ଯ୍ୟ ହେବ ବୋଲି ଦଳ କହିଛି। ମମିତା ମେହେର ହତ୍ୟା, ମନ୍ତ୍ରୀଙ୍କର ଇସ୍ତଫା ଓ କଂଗ୍ରେସର Odisha ବନ୍ଦ ପ୍ରସଙ୍ଗରେ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି।
so it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପୁଥିଲେ।
ରାଜନୈତିକ ଦଳ ରାଜନୀତି ପାଇଁ ତାଙ୍କ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି।
We are not saying that. Second, ଯୋଉ ରାୟପୁରରେ ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି,
ଯିଏ ଦୋଷୀ ହୋଇଥିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ବିଜେଡି।
so it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପୁଥିଲେ।
ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି।
We are not saying that.
ମୌସୁମୀ, ମମିତା ମେହେର ହତ୍ୟା ମାମଲାରେ ପୁଣି Dibyashankar ମିଶ୍ରଙ୍କୁ ଘେରିଛି କଂଗ୍ରେସ ଏବଂ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ହାଲୁକା ବିବୃତ୍ତି ଦେଇ ଖସି ପାରିବେ ନାହିଁ, ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି।
Second, ଯୋଉ ରାୟପୁରରେ ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି, so it's a case of conflict of interest.
ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ Mousumi?
We are not saying that କି ଆପଣ ସାଙ୍ଗ ହେଇକି।
ଦେଖନ୍ତୁ, କଂଗ୍ରେସ ଆସନ୍ତା ନଭେମ୍ବର 12 ତାରିଖରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କିଭଳି ଭାବେ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ହେବେ, ଏଇ ଦୁଇଟି ଦାବି ନେଇ ନଭେମ୍ବର 12ରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜି ସେହି ପରିପ୍ରେକ୍ଷୀରେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଓ ସେଠାରେ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ଦେଇଥିଲେ ଓ ମା ମାଣିକେଶ୍ୱରୀଙ୍କ ରାଣ ଖାଇଥିଲେ, ତାକୁ ନେଇକି ସତ୍ୟପ୍ରକାଶ ନାୟକ ଆଜି ମନ୍ତ୍ରୀଙ୍କୁ ଘେରିଛନ୍ତି। ସତ୍ୟପ୍ରକାଶ ନାୟକଙ୍କର କହିବା କଥା କି ପୋଲିସ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ଜେରା କରିନି ବର୍ତ୍ତମାନ ସୁଦ୍ଧା, ମନ୍ତ୍ରୀ ତଦନ୍ତ ପରିସରକୁ କାହିଁକି ଆସୁନାହାନ୍ତି ଓ ପୋଲିସ ଯେଉଁ ବିଭାଗ ଅଧୀନରେ ଆସୁଛି, ଯେଉଁ ବିଭାଗର କର୍ମଚାରୀ ପୋଲିସ, ସେଇ ବିଭାଗର ମନ୍ତ୍ରୀଙ୍କୁ କିଭଳି ଭାବେ ତଦନ୍ତରେ ନିରପେକ୍ଷତା ରହିପାରିବ, ସେଇ ଦିଗରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ସତ୍ୟପ୍ରକାଶ ନାୟକ। ସେ କହିବା କଥା କି ରାୟପୁରର ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ କି ସନ୍ତୋଷ ସିଂ ସାଲୁଜା, ନରସିଂହ ମିଶ୍ର ସମସ୍ତେ ରାୟପୁରରେ ମନ୍ତ୍ରୀଙ୍କ ସମ୍ପୃକ୍ତି, ମମିତା ମେହେରକୁ ଡାକିକି ସେଠି ମିଟିଂ କରିବା, ଏଇସବୁ ଅଭିଯୋଗ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆସୁଛି। ତ ସେଇ ଦିଗରେ ବି କାହିଁକି ପୋଲିସ ତଦନ୍ତ କରୁନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ସତ୍ୟପ୍ରକାଶ ନାୟକ। ସିଡିଆର ଯାଞ୍ଚ ହଉ। ଏହା ସହିତ ଆଉ ଏକ ବଡ କଥା କହିଛନ୍ତି କି ଯେଉଁ ଦିବ୍ୟଶଙ୍କର ମିଶ୍ର ବାୟୁସେନାର ଅଧିକାରୀ ବୋଲି ଗଣମାଧ୍ୟମରେ ବିବୃତ୍ତି ଦେଇଥିଲେ, ତାଙ୍କ ରକ୍ତରେ ଯଦି ଫର୍ଜିର ନୁହଁ ଫୌଜିର ରକ୍ତ ଅଛି, ତାହେଲେ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ। 10 ଦିନର ଚେତାବନୀ ଦେଇଛି କଂଗ୍ରେସ। 10 ଦିନ ଭିତରେ ଦିବ୍ୟଶଙ୍କର ମିଶ୍ର ନିଜ ପଦବୀରୁ ଇସ୍ତଫା ନ ଦିଅନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ କରିବ କଂଗ୍ରେସ ଓ ଆସନ୍ତା ନଭେମ୍ବର 12ରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ନିହାତି ରୂପେ ଯଦି ଆଗାମୀ 10 ଦିନ ଭିତରେ ଇସ୍ତଫା ନ ଦିଅନ୍ତି ଦିବ୍ୟଶଙ୍କର, ତାହେଲେ ଆଗାମୀ ଦିନରେ କଂଗ୍ରେସ ବନ୍ଦ ଡାକରା ଦେବ ଏବଂ ଯଦି ତାଙ୍କ ରକ୍ତରେ ଫର୍ଜିର ନୁହଁ ଫୌଜିର ରକ୍ତ ଅଛି, ତାହେଲେ ସେ ଇସ୍ତଫା ଦେବେ, ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ମୌସୁମୀ, ପ୍ରମାଣ ଥିଲେ ଅଦାଲତକୁ ଯିବା ପାଇଁ ଆହ୍ୱାନ ଦେଇଛି ଅନ୍ୟପଟେ ବିଜେଡି।
ନିହାତି ଭାବେ ଏପଟେ ଆପଣ ଜାଣିଥିବେ କି ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ରାଜନୈତିକ ଦଳମାନେ, ବିରୋଧୀ ଦଳମାନେ ମମିତା ମେହେର ଘଟଣାରେ ରାଜନୀତି କରିଛନ୍ତି। ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କଲେ, ବନ୍ଦ ଡାକରା ଦେଲେ ମଧ୍ୟ ତାର କିଛି ବିଶେଷ ପ୍ରଭାବ ରହିବ ନାହିଁ। ଆଇନ ତା ବାଟରେ ଯାଉଛି, କିଏ ଦୋଷୀ କିଏ ନିର୍ଦ୍ଦୋଷ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡିବ। ଏହି ପ୍ରସଙ୍ଗରେ ସରକାର ନବୀନ ପଟ୍ଟନାୟକ ମଧ୍ୟ ଙ୍କ ବିରୋଧରେ ବିରୋଧୀ ଯେତେ ଗର୍ଜିଲେ ବି ଏ ସରକାର ବିରୁଦ୍ଧରେ ବିରୋଧ ଜନମତ ସୃଷ୍ଟି ହେଇପାରିବନି ଲୋକଙ୍କର, ଏଭଳି ଏକ ବିବୃତ୍ତି ମଧ୍ୟ ପ୍ରମିଳା ମଲ୍ଲିକ ରଖିଛନ୍ତି ଓ ବିରୋଧୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରି କହିଛନ୍ତି କି ସେମାନେ ସରକାରଙ୍କ ବିରୋଧରେ ସାଧାରଣ ଲୋକଙ୍କ ଭିତରେ ଯେତେ ଜନମତ ସୃଷ୍ଟି କଲେ ମଧ୍ୟ ମମିତା ମେହେର ଘଟଣାରେ ତାର କିଛି ପ୍ରଭାବ ପଡିବନି। ମମିତା ମେହେର ଘଟଣାରେ ତଦନ୍ତ ଚାଲିଛି ଓ ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ସେ ଗିରଫ ହୋଇସାରିଛନ୍ତି। ତେଣୁ ବିରୋଧୀ କେବଳ ରାଜନୀତି କରିବା ଉଦ୍ଦେଶ୍ୟରେ ଏଭଳି ବନ୍ଦ ଡାକରା ଦଉଛନ୍ତି ବା ଆନ୍ଦୋଳନକୁ ଓହ୍ଲାଉଛନ୍ତି। ପ୍ରମିଳା ମଲ୍ଲିକ ବିଜେଡିର ବରିଷ୍ଠ ମହିଳା ନେତ୍ରୀ, ସେ ମଧ୍ୟ ଏଭଳି ଏକ ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଯେଉଁ ସୂଚନା ରଖୁଥିଲେ, ମମିତା ମେହେର ହତ୍ୟା ମାମଲାରେ ପୁଣି ଥରେ ଦିବ୍ୟଶଙ୍କରଙ୍କୁ କଂଗ୍ରେସ ଘେରିଛି ଏବଂ ସାମ୍ବାଦିକ ସମ୍ମିଳନୀ କରି ନେତା କହିଛନ୍ତି କି ବସ୍ଙ୍କ ବିରୋଧରେ କେମିତି ତଦନ୍ତ କରିବ ପୋଲିସ, ପ୍ରମାଣ ଥିଲେ ଅଦାଲତକୁ ଯିବା ପାଇଁ ଅନ୍ୟପଟେ ଆହ୍ୱାନ ଦେଇଛି ବିଜେଡି।
ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି। We are not saying that. Second, जो ରାୟପୁର ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି, We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି।
ମମିତା ମେହେର ହତ୍ୟା ମାମଲାରେ ପୁଣି ଗୃହ ରାଷ୍ଟ୍ରମନ୍ତ୍ରୀ captain Dibyashankar ମିଶ୍ରଙ୍କୁ ଘେରିଲା କଂଗ୍ରେସ।
We are not saying that.
କଂଗ୍ରେସର ନେତା Satyaprakash Nayak କହିଛନ୍ତି, ବିଜେଡି କହିଲା ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ଏବଂ ଅଦାଲତକୁ ଯିବା କଥା ମଧ୍ୟ କହିଲେ।
Second, जो ରାୟପୁର ସେ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି, conflict of interest.
ତେବେ ଯଦି ଅଦାଲତ ତଦନ୍ତ କରିବ ତେବେ ପୋଲିସ କ'ଣ କରିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି।
ବସ୍ଙ୍କ ବିରୋଧରେ ପୋଲିସ କିପରି ତଦନ୍ତ କରିବ ବୋଲି ପ୍ରଶ୍ନ କରିଛି Congress.
We are not saying that.
ମନ୍ତ୍ରୀ ଗଣମାଧ୍ୟମରେ ହାଲୁକା ବିବୃତ୍ତି ଦେଇ ଖସିପାରିବେ ନାହିଁ, ସମ୍ପୃକ୍ତି ଅଛି କି ନାହିଁ ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ ବୋଲି ସତ୍ୟପ୍ରକାଶ ନାୟକ କହିଛନ୍ତି।
Second, जो ରାୟପୁର ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି,
ତେବେ police ଦିବ୍ୟଶଙ୍କରଙ୍କୁ କାହିଁକି ଜେରା କରୁନି କିମ୍ବା ତଦନ୍ତ ପରିସରକୁ ନେଉନାହାନ୍ତି ଏବଂ ରାୟପୁର ବୈଠକ ସମ୍ବନ୍ଧରେ କାହିଁକି ସିଡିଆର୍ ଯାଞ୍ଚ ହେଉନି କିମ୍ବା ପୋଲିସ ପ୍ରଶ୍ନ କରୁନି କି ମନ୍ତ୍ରୀ ସେଠାକୁ ଯାଇନାହାନ୍ତି।
so it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି। We are not saying that.
ତେବେ 10 ଦିନ ମଧ୍ୟରେ ଯଦି ଇସ୍ତଫା ନ ଦିଅନ୍ତି ତାହେଲେ ଓଡ଼ିଶା ବନ୍ଦ କରିବ କଂଗ୍ରେସ।
Second, जो ରାୟପୁର ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି,
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛି ବିଜେଡି। ବିଜେଡିର ଗୋଟିଏ stand, ଆଇନ ଅନୁଯାୟୀ କାର୍ଯ୍ୟ ହେବ ବୋଲି ଦଳ କହିଛି।
so it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି। We are not saying that. Second, जो ରାୟପୁର ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି,
ମମିତା ମେହେର ହତ୍ୟା, ମନ୍ତ୍ରୀଙ୍କର ଇସ୍ତଫା ଏବଂ କଂଗ୍ରେସର ଓଡ଼ିଶା ବନ୍ଦ ପ୍ରସଙ୍ଗରେ ବିଜେଡି ଉପସଭାନେତ୍ରୀ Pramila Mallick ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
so it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି।
ରାଜନୈତିକ ଦଳ ରାଜନୀତି ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି।
We are not saying that.
ଯିଏ ଦୋଷୀ ହୋଇଥିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
Second, जो ରାୟପୁର ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି।
ସେମାନେ ରାଜନୈତିକ ଦଳ, ତାଙ୍କର ରାଜନୀତି ପାଇଁ ଯାହା କରିବା କଥା କରିବେ, କିନ୍ତୁ ଆଇନ ଯେଉଁ ଯାହା କରିବା କଥା ଆଇନ ଅନୁସାରେ ଯାହା ସେ କେସ୍ ଇନକ୍ୱାରି ହେଉଛି, ଆଇନ ଅନୁସାରେ ଯାହା ହେବା କଥା ହେବ।
କ୍ୟାପ୍ଟେନ ନିର୍ଦ୍ଦୋଷ?
ନାଇଁ, ଦୋଷୀ କି ନିର୍ଦ୍ଦୋଷ ସେ କଥା କହିବେ ଇନକ୍ୱାରି ସରିଲା ପରେ ଜଣାପଡ଼ିବ ନା ଆଉ। ଏବେ ତ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଜଣାପଡ଼ିବ।
ଏଇ ଯୋଉ ବନ୍ଦ କାହିଁକି କରାଯିବ? ବନ୍ଦର ନାଟକ କଣ?
ବନ୍ଦ ରାଜନୈତିକ ଦଳ, ସେମାନେ ରାଜନୈତିକ କାର୍ଯ୍ୟକଳାପ କରିବେ, ସେମାନେ ଗୋଟେ ଗୋଟେ ଦଳ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କରିବେ, ତାଙ୍କୁ କିଏ ବନ୍ଦ କରିବ?
ଏଇ ଯୋଉ ଭାରତ ଓଡ଼ିଶା ବନ୍ଦ ହବ ଭାବୁଛନ୍ତି, ଗୋଟେ ଜନମତ ସୃଷ୍ଟି ହବ କି ପଞ୍ଚାୟତ ନିର୍ବାଚନ ପାଇଁ?
ନା, ସେମିତି କୌଣସି ଜନମତ ସରକାର ବିରୁଦ୍ଧରେ ସୃଷ୍ଟି ହେବନି। ବିଜୁ ଜନତା ଦଳ ବିରୁଦ୍ଧରେ କି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ଜନମତ ସୃଷ୍ଟି ହେବନି।
ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ସେଇ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।